ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଟେକଅପ୍ ୱାର୍ଲଡ଼ର ଆପ୍ ଆମେ ଖୋଲି ଦେଇଛୁ। ଟେକଅପ୍ ୱାର୍ଲଡ଼ର ଆପ୍ ଆମେ ଖୋଲି ଦେଇଛୁ। ଦେଖିପାରୁଥିବେ ଯେ ନିହାତି ଭାବରେ ଆମେ ପେଡ଼୍ ଇ ବୁକ୍ ସେକ୍ସନ୍କୁ ଯିବା। ପେଡ଼୍ ଇ ବୁକ୍ ସେକ୍ସନ୍ ହେଲେ ଆମର ମାନେ 41 ଦିନ ଆଉ ରହୁଛି, 41 ଦିନ ଆଉ ରହୁଛି। ତେଣୁ ସେଇ ହିସାବରେ ଆମେ ଆଦେହରେ ସିଲେକ୍ଟ କରିବା। କେଉଁ ସେକ୍ସନ୍ଟା ସିଲେକ୍ଟ କରିବା? All Odisha subject wise previous question ନା ଏକ୍ଜାମ୍ ୱାଇଜ୍ ପ୍ରିଭିୟସ୍ କ୍ୱେଶ୍ଚିନ୍? ନିହାତି ଭାବରେ ଆମେ ଏଠି ସବଜେକ୍ଟ ୱାଇଜ୍ କ୍ୱେଶ୍ଚିନ୍ ଆମେ ତିଆରି ଚୁଜ୍ କରିବା। ଆଉ ଆମେ ଦେଖିବା ଯେ କ'ଣ ଆକ୍ଚୁଆଲି ଆମେ ଜିନିଷ କରିପାରୁଛେ ନା ନାହିଁ, କ'ଣ ଦେଉଛି ଆକ୍ଚୁଆଲି କ୍ୱେଶ୍ଚିନ୍। ଆମେ ଗୋଟେ ଦେଖିବା, ଓଡ଼ିଆ ଗ୍ରାମାର ଗୋଟେ ଇଏ ଦେଖିବା ଦେଇଛି ଯେ ଧରାଯାଉ ଆମେ ଗୋଟେ ଯିବ କେଉଁଥିରେ ନା ଆମେ ବିପରୀତ ଶବ୍ଦକୁ ଯିବା। ବିପରୀତ ଶବ୍ଦକୁ ଆମେ ବର୍ତ୍ତମାନ ଆମେ ସେଠି ବିପରୀତ ଶବ୍ଦକୁ ଆମେ ବର୍ତ୍ତମାନ ଯିବା ଯେ କ'ଣ ସେ କହୁଛି ଯେ ଆକ୍ଚୁଆଲି କୁଆଡ଼େ ଗଲା ବିପରୀତ ଶବ୍ଦ? ବିପରୀତ ଶବ୍ଦ, ବିପରୀତ ଶବ୍ଦ ଏଇଠି ଆଇଲା ଗୋଟେ ବିପରୀତ ଶବ୍ଦ। ସେ ଲୋଡ଼ିଂ ନେଉଛି, ଟିକେ ଟାଇମ୍ ୱେଟ୍ କରନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ୟା ଭିତରେ କହିଦେଉଛି ଯେ କେଉଁଟା ବିପରୀତ ଶବ୍ଦ ଆ ଦେହରେ ଆରାମସେ ହେବ। ସେଇ ହିସାବରେ ଆପଣ ସେଗୁଡ଼ା କରିବେ ଯେ ଆରାମସେ ଆପଣ କଲେ ଆରାମସେ ହେଇଯିବ, କିଛି ଅସୁବିଧା ହେବନି, ପ୍ରୋବ୍ଲେମ୍ କିଛି ହେବନି। କୋଶ୍ଚିନ୍ ସେ କ'ଣ ପଚାରୁଛି, କୋଶ୍ଚିନ୍ ସେ କ'ଣ ପଚାରୁଛି ଆଉ ତା'ର ଆନ୍ସର୍ ଆମେ କ'ଣ ଦେବା, ଅପସନ୍ରେ ଦେଇଥିବ ଚାରିଟା ଅପସନ୍। ଆଦୌ ଆମେ PDF ପଢ଼ିବା ପାଇଁ ସବୁବେଳେ ପାଇଁ ଚେଷ୍ଟା କରିବା। ସବୁବେଳେ ପାଇଁ ଆମେ ଚେଷ୍ଟା କରିବା ଯେ PDFରୁ ହିଁ ଆମେ ସବୁବେଳେ ପାଇଁ ଦେଖିବା ଯେ ହଁ, PDFରୁ ଆମ ଅନଲାଇନ୍ ମ୍ୟାଟେରିଆଲ୍, କାରଣ ଗୋଟେ ସର୍ଟ କୋଶ୍ଚିନ୍ ଆମର ମିଳୁଛି। ତେଣୁ ସେଇ ହିସାବରେ PDF ଏଇଟା ଲଙ୍ଗ୍ କୋଶ୍ଚିନ୍ ନାହିଁ, ଏଇଟା ଲଙ୍ଗ୍ କୋଶ୍ଚିନ୍ ନାହିଁ କି ଆମର ଯେଉଁ ଇଏ ନାହିଁ, ଯେଉଁ ଲେଖିବା ପାଇଁ ଆମର କିଛି ନାହିଁ ଯେ ଏଇଭଳିଆ ଥିଓରି ଲେଖିବା ପାଇଁ କିଛି ନାହିଁ। ତେଣୁ ସେଇ ହିସାବରେ PDF ପଢ଼ିଦେଲେ ଆରାମସେ ଦେଖିବେ କିଛି ବହୁତ କିଛି ହେଇପାରିବ, ଏଇଟା ଆରାମସେ ହେଇପାରିବ। ଗୋଟେ ଦେଇଥିଲା, ଗୋଟେ ଚାପ୍ଟର ନାଁ ଦେଇଛି ବିପରୀତ ଶବ୍ଦ। ଆମେ ସେକ୍ସନ୍ ଯାଇଛି ଓଡ଼ିଆ, ସେକ୍ସନ୍ ଯାଇଛି ଓଡ଼ିଆ, ତା ଦେହରେ ଦେଇଛି ଗୋଟେ ଚାପ୍ଟର ନାଁ ହେଲା ବିପରୀତ ଶବ୍ଦ। ତା ଦେହରେ ଚାପ୍ଟର ନାଁ ଦେଇଛି ବିପରୀତ ଶବ୍ଦ। କୋଶ୍ଚିନ୍ କ'ଣ ପଚାରିଲା ନା ନିମ୍ନଲିଖିତ ମଧ୍ୟରୁ, ଆଉ ନିମ୍ନ କୋଶ୍ଚିନ୍ ନମ୍ବର 1 ଦେଇଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ବିପରୀତ ଶବ୍ଦ? କୃପଣ ଶବ୍ଦର ବିପରୀତ ଶବ୍ଦ ତ ଆପଣ ସମସ୍ତେ ଜାଣିଥିବେ ଯେ କୃପଣ ମାନେ ହେଉଛି, କୃପଣ ମାନେ, କୃପଣ ଶବ୍ଦ ଅର୍ଥ ହେଉଛି ଅତ୍ୟନ୍ତ କଞ୍ଜୁସ, କଞ୍ଜୁସ ବା ଲୋଭୀ କିସମର ଲୋକ। କଞ୍ଜୁସ ବା ଲୋଭୀ କିସମର ଲୋକ ଯିଏ, ସେମାନଙ୍କୁ କୃପଣ ଲୋକ ବୋଲି କୁହାଯାଏ, ଯିଏ ନିଜର ଖର୍ଚ୍ଚ ବା ଧନ ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରେ। ତେଣୁ ଏହାର ସଠିକ୍ ବିପରୀତ ଅର୍ଥବୋଧ ଶବ୍ଦ ହେଉଛି ବଦାନ୍ୟ, ଯାହାର ଅର୍ଥ ହେଉଛି ଅତ୍ୟନ୍ତ ଉଦାର। ବଦାନ୍ୟ ମାନେ କୃପଣ ରହୁଛି ବଦାନ୍ୟ, ସମସ୍ତେ ଜାଣିଥିବେ, ଯାହାର ଅର୍ଥ ହେଉଛି ଅତ୍ୟନ୍ତ ଉଦାର ବା ଦାନୀ କିମ୍ବା ମୁକ୍ତ ହସ୍ତରେ ଦାନ, ମୁକ୍ତ ହସ୍ତରେ ଦାନ କରୁଥିବା ବ୍ୟକ୍ତିକୁ ଆମେ ବଦାନ୍ୟ ବୋଲି କହୁଛେ। ସେ ଆମକୁ କୋଶ୍ଚିନ୍ ଦେଇଥିଲା ଯେ, ସେ ଆମକୁ କୋଶ୍ଚିନ୍ ଦେଇଛି ଯେ କୃପଣ ଶବ୍ଦର ବିପରୀତ ଶବ୍ଦ ଲେଖ, କୃପଣ ଶବ୍ଦର ବିପରୀତ ଶବ୍ଦ ଲେଖ, ସେଇଟା ଦେଇଛି ଯେ। ତେଣୁ କୃପଣ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ନା ଅପସନ୍ ଆମକୁ ଦେଇଥିଲା ଯେ ନିର୍ଦ୍ଦୟ, ନିର୍ଦ୍ଦୟ ନା କୃପଣର ନିର୍ଦ୍ଦୟ କେମିତି ହେବ? ନା ନିର୍ଦ୍ଦୟ କେବେ ହେଲେ ହେବନି, ନା କୃତଘ୍ନ, କୃତଘ୍ନ ବି ହେବନି, କୃତଘ୍ନ ନା ଅକୃତଘ୍ନ ନା ବଦାନ୍ୟ। କୃପଣ ମାନେ କାମ୍ପି, କାମ୍ପି ବା ଲୋଭୀ, ତେଣୁ ଏଇଟା ହେବ ବଦାନ୍ୟ ବ୍ୟକ୍ତି। ନିର୍ଦ୍ଦୟ ବ୍ୟକ୍ତି ଯାହାର ଭିତରେ ଦୟା ମାୟା ନାହିଁ, ଆମେ ସମସ୍ତେ ଜାଣିଥିବା ନିର୍ଦ୍ଦୟ, ଯେଉଁଟା ଅପସନ୍ ଦେଇଛି ନିର୍ଦ୍ଦୟ, ଯାହା ଭିତରେ ଦୟା ମାୟା ନାହିଁ। ନିର୍ଦ୍ଦୟର କ'ଣ ହେବ? ଯିଏ ଦୟାଶୀଳ, ଦୟାଶୀଳ ରହୁଛି ନିର୍ଦ୍ଦୟ, ଯାହା ଭିତରେ ନିର୍ଦ୍ଦୟ ଯିଏ ଦୟାଶୀଳ ତାର ବିପରୀତ ହେଉଛି ନିର୍ଦ୍ଦୟ। ତାପରେ ଆଉ ଗୋଟେ ହେଲା କୃତଘ୍ନ, ଏଇଟା ତ କୃତଘ୍ନ, ତ ଅକୃତଘ୍ନ, କୃତଘ୍ନ ରହୁଛି ଅକୃତଘ୍ନ। ତାପରେ ହଁ, ନିର୍ଦ୍ଦୟ ଯାହାର ଦୟା ନାହିଁ, ତ ନିର୍ଦ୍ଦୟ ଯାହାର ଦୟା ନାହିଁ, ତେଣୁ ଏହାର ବିପରୀତ ଶବ୍ଦ ହେବ ଦୟାଳୁ ବା ସଦୟ ହେଲା ବିପରୀତ ଶବ୍ଦ। କୃତଘ୍ନ, କୃତଘ୍ନ କ'ଣ ନା ଯିଏ କରାଯାଇଥିବା ଉପକାରକୁ ସ୍ୱୀକାର କରେ ନାହିଁ, କୃତଘ୍ନ ସେଇଟା ମାନେ କରାଯାଇଥିବା ଉପକାର ସ୍ୱୀକାର କରେ ନାହିଁ ଯାହା ଭୁଲିଯାଏ, ଏହାକୁ କୃତଘ୍ନ ବୋଲି କୁହାଯାଏ। ହେଲେ ଏହା କୃତଘ୍ନ। ତେଣୁ ତାପରେ ଅକୃତଜ୍ଞ, କୃତଜ୍ଞ କୃତଘ୍ନ। କୃତଜ୍ଞ ହେଉଛି ଯେ ଆମର କରାଯାଇଥିବା ସବୁ, କୃତଘ୍ନ ଯିଏ କରାଯାଇଥିବା ସ୍ୱୀକାର କରେ ନାହିଁ ବା ଭୁଲିଯାଏ, ଏହା କୃତଜ୍ଞ ଶବ୍ଦର ବିପରୀତ। କୃତଜ୍ଞ, କୃତଜ୍ଞ ମାନେ ଯିଏ ସ୍ୱୀକାର କରେ। କୃତଜ୍ଞ ମାନେ ହେଉଛି, କୃତଜ୍ଞ ମାନେ ହେଉଛି ଯିଏ କରାଯାଇଥିବା ଶବ୍ଦକୁ, କୃତଜ୍ଞ ମାନେ ହେଉଛି ଯିଏ କରାଯାଇଥିବା ସାହାଯ୍ୟକୁ ଯିଏ ସ୍ୱୀକାର କରେ। ଯିଏ କୃତଜ୍ଞ ହେଉଛି କ'ଣ? ଯିଏ କରାଯାଇଥିବା ସାହାଯ୍ୟକୁ ସ୍ୱୀକାର କରେ, ସିଏ ହେଲା କୃତଜ୍ଞ। ତାପରେ କୃତଘ୍ନ ମାନେ ଯିଏ ଆମର କ'ଣ ଧୋକାବାଜ। କୃତଘ୍ନ ମାନେ ହେଲା ଧୋକାବାଜ। କୃତଘ୍ନ ମାନେ ହେଲା କ'ଣ ନା ଧୋକାବାଜ, ଯିଏ ଆମର କରାଯାଇଥିବା ସାହାଯ୍ୟକୁ ଯିଏ ଇଏ କରେ ନାହିଁ, ତେଣୁ ସେଇଟା ହେଲା ଇଏ। ତେଣୁ ସେଇ ହିସାବରେ ଆମର ତାପରେ ଅକୃତଜ୍ଞ, ଅକୃତଜ୍ଞ ସେଇ କୃତଘ୍ନ ଯାହା ଅକୃତଜ୍ଞ ସେୟା।
ଏହା ମଧ୍ୟ କୃତଘ୍ନ ଶବ୍ଦ ସହିତ ସମାନ, କୃତଘ୍ନ ଶବ୍ଦ ସହିତ ସମାନ। ଉପକାର ସ୍ୱୀକାର କରୁନଥିବା ବ୍ୟକ୍ତିକୁ ଏଇଟା ଅକୃତଜ୍ଞ ବୋଲେ ବୁଝାଯାଏ। ଏଇଟା କୃତଜ୍ଞ ଶବ୍ଦର ବିପରୀତ। ତାପରେ ଦେଇଛି ଗୋଟେ କୋଶ୍ଚିନ୍ ନମ୍ବର 2 ବା ରୋଗୀର ବିପରୀତ ଶବ୍ଦ କ'ଣ? ଏଇଟା କେଉଁ କେଉଁ ଏକ୍ଜାମ୍ରେ ଆସିଛି ନା ଓଡ଼ିଶା ବିଇଡ଼ି ଏଣ୍ଟ୍ରାନ୍ସ 2021, ଓଡ଼ିଶା ସିଟି ଏଣ୍ଟ୍ରାନ୍ସ 2019, ଓଡ଼ିଶା CGL 2022, OSSC junior assistant 2022, OSSC junior assistant 2022। ତାପରେ ହେଲା ଓଡ଼ିଶା ସ୍କ୍ୟୁ 2022 ନା OSSC excise SI, OSSC excise SI 2021। ତେଣୁ ସେ କ'ଣ ଦେଇଥିଲା ନା ରୋଗୀର ପ୍ରତ୍ୟେକ ବିପରୀତ ଶବ୍ଦ କ'ଣ? ରୋଗୀର ହେଉଛି ନିରୋଗୀ ନା ନିରୋଗ ନା ଆରୋଗ୍ୟ ନା ରୋଗ ଶୂନ୍ୟ? ଆମେ ସମୟ ଜାଣିଛେ ରୋଗୀର ହେଉଛି ନିରୋଗୀ ନୁହଁ, ଏଇଟା ହେଉଛି ଆନ୍ସର୍ ହେଉଛି ନିରୋଗ। ରୋଗୀର ହେଉଛି ନିରୋଗ। ଏଇଟା ସବୁ ବ୍ୟାକରଣର ଶୁଦ୍ଧାଶୁଦ୍ଧି ନିୟମ ଅନୁସାରେ ରୋଗୀ ବା ଅସୁସ୍ଥ ଶବ୍ଦର ପ୍ରକୃତ ବିପରୀତ ସର୍ବଦା ନିରୋଗ ହିଁ ହେଇଥାଏ। ଏଇଟା ସମସ୍ତେ ମନେ ରଖିବ ଯେ ଏଇଟା ସମସ୍ତେ ମନେ ରଖିଥିବ ଯେ ରୋଗୀର ବିପରୀତ ଶବ୍ଦ ସବୁବେଳେ ପାଇଁ ନିରୋଗ ହିଁ ହୋଇଥାଏ। ରୋଗୀର ପ୍ରକୃତ ବିପରୀତ ଶବ୍ଦ ନିରୋଗ ହିଁ ହୋଇଥାଏ। ତେଣୁ ସାଧାରଣ କଥାବାର୍ତ୍ତାରେ ସମସ୍ତେ ଲୋକମାନେ, ଅନେକ ଲୋକମାନେ ନିରୋଗୀ ଶବ୍ଦର ପ୍ରୟୋଗ କରନ୍ତି, ମାତ୍ର ଏଇଟା ବ୍ୟାକରଣ ଦୃଷ୍ଟିରୁ ଏଇଟା କ'ଣ ନା ସମ୍ପୂର୍ଣ୍ଣ ଠିକ୍ ନୁହେଁ ବା ଅଶୁଦ୍ଧ ଅଟେ। ତେଣୁ ରୋଗୀର ସଠିକ୍ ଏବଂ ଶୁଦ୍ଧ ବିପରୀତ ହେଉଛି ନିରୋଗ। ତେଣୁ ଅଦର ଅପସନ୍ କ'ଣ ଦେଇছে? ନିରୋଗୀ। ତେଣୁ ଏହା ଏକ ଓଡ଼ିଆ ଭାଷାରେ ଏକ ଅଶୁଦ୍ଧ ଶବ୍ଦ। ତେଣୁ ଏହା କୌଣସି ମାନ୍ୟତା ନାହିଁ। ଆରୋଗ୍ୟ, ତାପରେ ନିରୋଗୀ ହେଉଛି ଗୋଟେ ଓଡ଼ିଆ ଭାଷାର ଅଶୁଦ୍ଧ ଶବ୍ଦ। ନିରୋଗୀଟା ହେଉଛି ଗୋଟେ ଅଶୁଦ୍ଧ ଶବ୍ଦ। ଏଇଟା ସମସ୍ତେ ଜାଣିଥିବେ ଯେ ନିରୋଗୀଟା ହେଉଛି ଗୋଟେ ଅଶୁଦ୍ଧ ଶବ୍ଦ। ନିରୋଗୀ ବା ରୋଗୀର ହେଉଛି ନିରୋଗୀ, ସେଇଟା ହେଲା ସମ୍ପୂର୍ଣ୍ଣ ଭୁଲ। ସେଇଟା ସମସ୍ତେ ଜାଣିଥିବେ ଯେ ରୋଗୀର ନିରୋଗୀ ହଏନି, ରୋଗୀର ନିରୋଗ ହଏ। ନିରୋଗୀ ଗୋଟେ ଶବ୍ଦ ଗୋଟେ କିଛି ନଥାଇ, ନିରୋଗୀ ବୋଲି ଶବ୍ଦ ବୋଲି ଆମର କିଛି ଶବ୍ଦମାଳାରେ ବା ଓଡ଼ିଆ ବ୍ୟାକରଣରେ ସେଇଟା କିଛି ନଥାଇ, ସେଇଟା କିଛି ନଥାଇ। ତେଣୁ ସେଇ ହିସାବରେ ତାପରେ ହେଲା ଆରୋଗ୍ୟ। ଏଇଟା ଆରୋଗ୍ୟ ସମସ୍ତେ ଜାଣିଥିବେ ଯେ ଏହାର ଅର୍ଥ ହେଉଛି ରୋଗରୁ ମୁକ୍ତ ହେବା। ଏହାର ଅର୍ଥ ହେଉଛି ରୋଗରୁ ମୁକ୍ତ ହେବା, ଏଇଟା ହେଲା ଆରୋଗ୍ୟ। ରୋଗରୁ ମୁକ୍ତ ହେବା, ଏଇଟା ହେଲା ଆରୋଗ୍ୟ ବା କିମ୍ବା ସୁସ୍ଥତା ଏବଂ ରୋଗର ବିପରୀତ ହେଲା ଆରୋଗ୍ୟ। ତେଣୁ ସେଇ ହିସାବରେ ରୋଗ ଶୂନ୍ୟ ହେଲା ଯେଉଁଠାରେ, ଏହାର ଅର୍ଥ ହେଉଛି ଯେଉଁଠି ରୋଗ ହୁଏ ନାହିଁ, ଏଇଟା ହେଲା ରୋଗ ଶୂନ୍ୟ। ସମାନାର୍ଥ ଭାବେ ଠିକ୍ ଲାଗୁଥିଲେ ମଧ୍ୟ ରୋଗୀର ମୂଳ ବିପରୀତ ଶବ୍ଦ। ତେଣୁ ସେଇ ହିସାବରେ ବିପରୀତ ଶବ୍ଦ ଚାପ୍ଟର ଆମେ ବର୍ତ୍ତମାନ ପଢ଼ୁଛେ। ବର୍ତ୍ତମାନ ବିପରୀତ ଶବ୍ଦର କୋଶ୍ଚିନ୍ ସବୁ କରୁଛେ। କ୍ଷୀଣ ଶବ୍ଦର ବିପରୀତ ବୋଧକ ଅର୍ଥ କେଉଁଟା? କ୍ଷୀଣ ଶବ୍ଦର ବିପରୀତ ବୋଧକ ଅର୍ଥ କେଉଁଟା ହେଉଛି? ଶସ୍ତା ନା ପୃଥକ, ହ୍ରାସ ଆଉ ଲାଭ। କ୍ଷୀଣ ଶବ୍ଦର ବିପରୀତ ବୋଧକ ଅର୍ଥ କେଉଁଟା? ନା ଶସ୍ତା ନା ପୃଥକ, କ୍ଷୀଣ। କ୍ଷୀଣ ହେଇଯାଏ, ଶରୀର କ୍ଷୀଣ ହେଇଯାଉଛି ମାନେ କ'ଣ? ଦୁର୍ବଳ ହେଇଯାଉଛି। କ୍ଷୀଣ ଶବ୍ଦ ଅର୍ଥ ହେଉଛି ଅତ୍ୟନ୍ତ ପତଳା, ଦୁର୍ବଳ ହେଇଯାଉଛି। କ୍ଷୀଣ ଶବ୍ଦର ଅର୍ଥ ହେଉଛି ଅତ୍ୟନ୍ତ ପତଳା ଆଉ ଦୁର୍ବଳ ହେଇଯାଉଛି କ୍ଷୀଣ ଶବ୍ଦର ରୋଗ। ଏହାର ସଠିକ୍ ଏବଂ ଶୁଦ୍ଧ ବିପରୀତ ଅର୍ଥବୋଧକ ହେଉଛି ପୃଥକ, ମାନେ ସଠିକ୍ ଏବଂ ଶୁଦ୍ଧ ବିପରୀତ ଅର୍ଥବୋଧକ ହେଉଛି ପୃଥୁଳ। ପୃଥୁଳ ମାନେ ମୋଟା। ପୃଥୁଳ ଯାହାର ଅର୍ଥ ହେଉଛି ହୃଷ୍ଟପୁଷ୍ଟ ବା ମୋଟା ବା କିମ୍ବା ଆକାରରେ ବଡ଼। ପୃଥୁଳ ହେଉଛି ଆମର, ପୃଥୁଳ ହେଉଛି ଯାହାର ମାନେ ପ୍ରକୃତ ଅର୍ଥ ହେଉଛି ହୃଷ୍ଟପୁଷ୍ଟ, ମୋଟା କିମ୍ବା ଆକାରରେ ବଡ଼ ହେଇଥିବ। ସେଇଗୁଟା ହିଁ କହୁଛନ୍ତି ଯେ ଆମର କ'ଣ, ସେଇଗୁଟା ହିଁ ଆମର କହୁଛନ୍ତି ଯେ, ପୃଥଳ ବା ମୋଟା। କ୍ଷୀଣ ହେଉଛି ଦୁର୍ବଳ, ସମସ୍ତେ ଜାଣିଛନ୍ତି। କ୍ଷୀଣ ହେଉଛି ଦୁର୍ବଳ, ସେଇଟା ସମସ୍ତେ ଜାଣିଛନ୍ତି। ତେଣୁ ପୃଥଳ ହେଉଛି ମୋଟା। ତେଣୁ ପୃଥଳ ହେଉଛି ମୋଟା। ଶସ୍ତା ହେଉଛି କ'ଣ ନା ଶସ୍ତା ହେଉଛି ଏହା ମହଙ୍ଗା ଶବ୍ଦର ବିପରୀତ ଶବ୍ଦ। ଶସ୍ତା ହେଉଛି କ'ଣ? ଏଇଟା ମହଙ୍ଗା ଶବ୍ଦର ବିପରୀତ ଶବ୍ଦ ହେଉଛି ଶସ୍ତା। ତମେ ଜାଣିଛନ୍ତି ମହଙ୍ଗା ଶବ୍ଦର ବିପରୀତ ଶବ୍ଦ ହେଉଛି ଶସ୍ତା। ତେଣୁ ଏହାର ମୂଲ୍ୟ କମ୍ ବା ମୂଲ୍ୟ କମ୍ ହେଉଛି, ସେଇଟା ହେଲା ଶସ୍ତା। ହ୍ରାସ ହେଲା ଏଇଟା ବୃଦ୍ଧିର ବିପରୀତ। ହ୍ରାସ ହେଉଛି ଏଇଟା ବୃଦ୍ଧିର ବିପରୀତ ହେଲା ହ୍ରାସ, ଯାହାର ଅର୍ଥ କମିଯିବା ବା ଊଣା ହେବା ଅଟେ, ସେଗୁଟା ହେଉଛି ହ୍ରାସ। ତାପରେ ଆମର ଯେଉଁ କୋଉଟା କହିଲା, ତାପରେ ଆମର ଯେଉଁଟା ଆମର କ'ଣ କହୁଛି ନା କହୁଛି, ତାପରେ ଆମର କ'ଣ କହୁଛି ନା ଲାଭ। ଲାଭ ଏଇଟା ସମସ୍ତେ ଜାଣିଥିବେ ଯେ ଲାଭ ହେଉଛି ବା କ୍ଷତିର ବିପରୀତ। ଲାଭ ହେଉଛି କ୍ଷତିର ବିପରୀତ, କ୍ଷତିର ବିପରୀତ ହେଉଛି ଲାଭ। ଏଇଟା ସମସ୍ତେ ଜାଣିଥିବେ। ଫାଇଦା ବା ଉପକାର ପାଇବା, ଏଇଟା ଲାଭ ହେଇଯାଉଛି। ତାପରେ କୋଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବିର୍ଭାବ ଶବ୍ଦର ବିପରୀତ ଶବ୍ଦ? କୋଶ୍ଚିନ୍ ନମ୍ବର 4 ଆମକୁ କ'ଣ ପଚାରିଲା ନା ଆବିର୍ଭାବ ଶବ୍ଦର, କୋଶ୍ଚିନ୍ ନମ୍ବର 4 ଆମକୁ ପଚାରିଲା ଯେ ଆବିର୍ଭାବ ଶବ୍ଦର ବିପରୀତ ଶବ୍ଦ କ'ଣ? ଆବିର୍ଭାବ ଶବ୍ଦର ବିପରୀତ ଶବ୍ଦ କ'ଣ? ତିରୋଧନ ନା ଅନାବିର୍ଭାବ ନା ଉଦ୍ଭାବନ ନା ତିରୋଭାବ? ଆବିର୍ଭାବ ବ୍ୟାକରଣ ଅନୁସାରେ ଆବିର୍ଭାବ ଶବ୍ଦ ହେଉଛି ପ୍ରକଟ ହେବା ବା ସାମ୍ନାକୁ ଆସିବା ବା ଜନ୍ମ ଗ୍ରହଣ କରିବା। ଆବିର୍ଭାବ ହେବା, ସାମ୍ନାକୁ ଆସିବା ବା ପ୍ରକଟ ହେବା ବା ଜନ୍ମଗ୍ରହଣ କରିବା, ବ୍ୟାକରଣ ଅନୁସାରେ ଆମେ ଜାଣିଛେ। ଏହାର ନିର୍ଭୁଲ ବା ସିଧାସଳଖ ବିପରୀତ ଶବ୍ଦ ହେଉଛି ତିରୋଭାବ। ଆବିର୍ଭାବ, ତିରୋଭାବ ହେଲା ଅଦୃଶ୍ୟ ହୋଇଯିବା ବା ଲୁଚିଯିବା କେଉଁଠି କିମ୍ବା ମୃତ୍ୟୁବରଣ କରିଯିବା। ଏଇଟା ହେଲା ମାନେ ଅଦୃଶ୍ୟ ହୋଇଯିବା ବା ଲୁଚିଯିବା ବା ମୃତ୍ୟୁବରଣ କରିବା। ଗଠନ ଦୃଷ୍ଟିରୁ ଏଇଟା ହେଉଛି ତା'ର ଆବିର୍ଭାବର ବିପରୀତ ଶବ୍ଦ ହେଉଛି କ'ଣଟା ନା ଆମର ଆବିର୍ଭାବର ଇଏ ହେଉଛି ତିରୋଭାବ କରିବା। ତେଣୁ ସେ ଅଦର ଅପସନ୍ ଆମର କ'ଣ କରିଦେଇଛି? ଅଦର ଅପସନ୍ ଦେଇଛି ତିରୋଧାନ। ତିରୋଧାନ ହେଉଛି ଅଦୃଶ୍ୟ। ତିରୋଧାନ ମଧ୍ୟ ଅଦୃଶ୍ୟ ହେବା, କିନ୍ତୁ ତିରୋଧାନ ହେବ କିନ୍ତୁ ମୃତ୍ୟୁ ବୁଝାଏ। ତିରୋଧାନ ହେବ କାର୍ଡ଼ରେ ମଧ୍ୟ ସବୁ ପଡ଼ିଥିବ ତିରୋଧାନ ବା ଯେଉଁ ସବୁ ମଲା ପୋଷ୍ଟର ଯେଉଁ ସବୁ ମରା ହେଇ ଏକାଦଶ ସବୁ ପୋଷ୍ଟର ମରା ହେଇ ସମୟ ଦେଖିଥିବେ ଯେ ଲେଖା ହେଇଥାଏ ଆବିର୍ଭାବ, ଆଉ ଗୋଟେ ଲେଖା ହେଇଥାଏ ତିରୋଧାନ। ଆବିର୍ଭାବ ଆଉ ଗୋଟେ ଲେଖା ହେଇ ତିରୋଧାନ। ସେଇଟା ମଧ୍ୟ ଠିକ୍ ଯେ, କିନ୍ତୁ ସେଇଟା ଆବିର୍ଭାବର ତିରୋଭାବଟା ହେବ। ଆଉ ତିରୋଭାବ, ତିରୋଧନ ଲେଖା ହେଇନି, ତିରୋଧନ, ତିରୋଧାନ ଲେଖା ହେଇନି। ବା ମୃତ୍ୟୁ, ଅଦୃଶ୍ୟ ହେଇଯିବ, ମୃତ୍ୟୁକୁ ବୁଝାଏ କି ମାତ୍ର ଏଇଟା ବ୍ୟାକରଣ ଗଠନ ଅନୁସାରେ ଆବିର୍ଭାବ ବଦଳରେ ସାଧାରଣତଃ ଆବିର୍ଭାବର ସମର୍ଥ ବା ଉଦୟର ସେଇଭଳି ଉଦୟ ବା ସେଇଭଳି ଅନ୍ୟ ପଦ ସହ ବ୍ୟବହୃତ ହୁଏ। ତେବେ ଆବିର୍ଭାବ ପାଇଁ ସର୍ବୋତ୍ତମ ଯୋଡ଼ି ହେଉଛି ତିରୋଭାବ। ଅନାବିର୍ଭାବ ହେଉଛି ଏହା ଓଡ଼ିଆ ଭାଷାରେ ଏକ ସମ୍ପୂର୍ଣ୍ଣ ଅଶୁଦ୍ଧ ଶବ୍ଦ ଅଟେ। ଅନାବିର୍ଭାବ ହେଉଛି ଓଡ଼ିଆ ଭାଷାରେ ଏକ ସମ୍ପୂର୍ଣ୍ଣ ଅଶୁଦ୍ଧ ଶବ୍ଦ ଅଟେ। ଅନାବିର୍ଭାବ କିଛି ନଥାଏ। ଆବିର୍ଭାବର ଅନାବିର୍ଭାବ ଏଇଟା କିଛି ନଥାଏ। ଅନାବିର୍ଭାବ ଏଇଟା କିଛି ନଥାଏ। ତାପରେ ଉଦ୍ଭାବନ। ଉଦ୍ଭାବନ ହେଉଛି ଏହା ଏକ ନୂତନ ସୃଷ୍ଟି କିମ୍ବା ନୂଆ ଜିନିଷର ଆବିଷ୍କାର କରିବା। ଉଦ୍ଭାବନ ହେଉଛି, ଉଦ୍ଭାବନ ସମୟ ଏହା ଗୋଟେ ନୂଆ ନୂତନ ସୃଷ୍ଟି କିମ୍ବା ନୂଆ ଜିନିଷର ଆବିଷ୍କାର କରିବା ପ୍ରକ୍ରିୟାକୁ ବୁଝାଇଥାଏ ଉଦ୍ଭାବନ। ହଁ, ତାପରେ ହେଲା 5 ନମ୍ବର ହେଲା ଆକର୍ଷଣର ବିପରୀତ ଶବ୍ଦ କ'ଣ? ଆକର୍ଷଣର ବିପରୀତ ଶବ୍ଦ କ'ଣ? ଏଇଟା OPSC ASO 2019ରେ ଆଇଥିଲା, ଓଡ଼ିଶା ସିଟି ଏଣ୍ଟ୍ରାନ୍ସ 2018ରେ ଆଇଥିଲା, OSSC traffic constable 2022ରେ ମଧ୍ୟ ଆଇଥିଲା। ତାପରେ ଏଇଟା ହେଲା ଆମର କ'ଣ ଦେଇଛି ନା ଆକର୍ଷଣର ବିପରୀତ ଶବ୍ଦ କ'ଣ? ଆକର୍ଷଣର ବିପରୀତ ଶବ୍ଦ ହେଉଛି ବିକର୍ଷଣ। ଆକର୍ଷଣର ହେଉଛି ପାଖକୁ ଟାଣିବା, ବିକର୍ଷଣ ମାନେ ନିଜଠୁ ଦୂରେଇ ଯିବା, ଦୂରେଇ ଯିବା। ଅନାକର୍ଷଣ ଏଇଟା ହେଲା ଅଶୁଦ୍ଧ ଶବ୍ଦ। ଅନାକର୍ଷଣ କିଛି ନଥାଏ, ଅନାକର୍ଷଣ କିଛି ନଥାଏ। ଆକର୍ଷଣ ଅନାକର୍ଷଣ ସେଇଟା ହେବନି। ସେଇଟା ହେଲା ଆମର କ'ଣଟା ନା କହିଥିଲି ଏଇଟା ବିକର୍ଷଣ। ଆକର୍ଷଣ ହେଉଛି ବିକର୍ଷଣ, ବିକର୍ଷଣ। ତାପରେ ହେଉଛି ନିକର୍ଷଣ ହେଉଛି, ନିକର୍ଷଣ ହେଉଛି ଏହା ମଧ୍ୟ ତ୍ରୁଟିପୂର୍ଣ୍ଣ ଶବ୍ଦ, ଅଶୁଦ୍ଧ ଶବ୍ଦ। ନିଷ୍କର୍ଷଣ ଏହା କୌଣସି ବସ୍ତୁର ତାର ସାରାଂଶ ନିଷ୍କର୍ଷଣ, ନିଷ୍କର୍ଷ କରିବା। ନିଷ୍କର୍ଷଣ ହେଉଛି, ନିଷ୍କର୍ଷଣ ବା କୌଣସି ବସ୍ତୁରୁ ତାର ସାରାଂଶ କିମ୍ବା ମୂଳ ତଥ୍ୟକୁ ବାହାର କରିଦେବା, ଏକ୍ସଟ୍ରାକ୍ସନ୍ କରିବା। ନିଷ୍କର୍ଷଣ କରିବା ବା ଏକ୍ସଟ୍ରାକ୍ସନ୍ କରିବା, ଆମେ ଜାଣିଥିବେ ଯେ ଏକ୍ସଟ୍ରାକ୍ସନ୍ କରିବା, ନିଷ୍କର୍ଷଣ କରିବା। ତେଣୁ କୋଶ୍ଚିନ୍ ନମ୍ବର 6 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାକ୍ଷର ଶବ୍ଦର ବିପରୀତ ଶବ୍ଦ? ସାକ୍ଷର ଏଇଟା ଆମର କ'ଣଟା ସେମିତି କରିପାରିବେ, ସାକ୍ଷର ହେଇଛି। ତ ଏଇଟା ହେଲା ନିରକ୍ଷର। ସମୟ ଜାଣିଥିବେ ସାକ୍ଷର ଶବ୍ଦର ହେଉଛି ନିରକ୍ଷର। ତାପରେ ଏଇଟା ହେଲା ନିଷ୍ଫଳ। ନିଷ୍ଫଳ ଯେ ସଫଳ ଶବ୍ଦର ବିପରୀତ। ସଫଳ ହେଲା, ଏଇଟା ନିଷ୍ଫଳ ହେଲା। ସଫଳର ନିଷ୍ଫଳ, ଯାହାର ଅର୍ଥ ବ୍ୟର୍ଥ ହେବା କିମ୍ବା କାର୍ଯ୍ୟସିଦ୍ଧି ନ ହେବା, ନିଷ୍ଫଳ ହେବା। ତାପରେ ନିକ୍ଷର। ନିକ୍ଷର ହେଉଛି ଏହା ଓଡ଼ିଆ ଶବ୍ଦକୋଷରେ ଏକ ଅଶୁଦ୍ଧ ଏବଂ ଅର୍ଥହୀନ ଶବ୍ଦ ଅଟେ, ନିକ୍ଷର। ତାପରେ ଅକ୍ଷର ହେଉଛି ଏହା ଭାଷାର ମୂଳ ଲିପି, ବର୍ଣ୍ଣ କିମ୍ବା କଦାପି ଧ୍ୱଂସ ହେଉନଥିବା ଚିରନ୍ତନ ବସ୍ତୁକୁ ଆମର ସେଇଟା କ'ଣ ଚିରନ୍ତନ ବସ୍ତୁକୁ ଏଇଟା ହେଉଛି ଅକ୍ଷର ହେଉଛି ଏଇଟା ମୂଳ ଲିପି, ବର୍ଣ୍ଣ କିମ୍ବା କଦାପି ଧ୍ୱଂସ ହୋଇଥିବା ଏକ ଚିରନ୍ତନ ବସ୍ତୁକୁ ବୁଝାଏ ଅକ୍ଷର। ସମସ୍ତେ ଜାଣିଥିବେ ଅକ୍ଷର, ଫେରେ କହିବାକୁ କ'ଣ ଅଛି? ତାପରେ ଆମର ହେଲା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7 ଆମର କ'ଣ କଲା? ନିମ୍ନଲିଖିତ ମଧ୍ୟରୁ କେଉଁଠି ଅପରାଧୀର ବିପରୀତ ଶବ୍ଦ? କେଉଁଠି ଅପରାଧୀର ବିପରୀତ ଶବ୍ଦ? ଅପରାଧୀର ହେଉଛି ନିରପରାଧ। ଏଇଟା ସମସ୍ତେ ଜାଣିଥିବେ ଯେ ପଢ଼ିଲେ ଓଡ଼ିଆ ଗ୍ରାମାର ଯେତେବେଳେ ପଢ଼ିଥିବେ ଅଷ୍ଟମ, ନବମ ବା ଦଶମରେ, ନିରପରାଧ ଏଇଟା ହେଲା ନିରପରାଧ, ଅପରାଧୀର ହେଲା ନିରପରାଧ। ସେ ହେଲା କଥା। ଆଉ କ'ଣ? ଅନୁକୂଳର ବିପରୀତ ଶବ୍ଦ ହେଉଛି ପ୍ରତିକୂଳ। ଅନୁକୂଳର ବିପରୀତ ଶବ୍ଦ ହେଉଛି ପ୍ରତିକୂଳ। ସେ ହେଲା କୋଶ୍ଚିନ୍। ତେଣୁ ପ୍ରାଚୀନ ଶବ୍ଦର ବିପରୀତ ବୋଧ ଶବ୍ଦ କେଉଁଟା? ପ୍ରାଚୀନ ହେଉଛି ଆମର ନବୀନ। ତେଣୁ ଜିନିଷ ହେଲା ସେୟା, ମୁଁ ଗୋଟାଏ ଚାପ୍ଟର ଆପଣଙ୍କୁ ପଢ଼ାଇ ଦେଖେଇଦେଲି ବିପରୀତ ଶବ୍ଦ। ଓଡ଼ିଆରେ ତ ବିଭିନ୍ନ ବହୁତ ଚାପ୍ଟର ଅଛି। ଓଡ଼ିଆ ସେକ୍ସନ୍ ଆମର ସେକ୍ସନ୍ 6-7ଟା ଖଣ୍ଡେ ଅଛି। ସେକ୍ସନ୍ 6-7ଟା ଅଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା ପାଇଁ ଚାହିଁଲେ ଗୋଟାଏ ଚାପ୍ଟର ଯଦି ଡେଲି ଆପଣ ଗୋଟାଏ ଚାପ୍ଟର ଗୋଟାଏ ଘଣ୍ଟାକୁ ସରାଇବେ ନା, ଗୋଟାଏ ଚାପ୍ଟର ଆପଣ ଗୋଟାଏ ଘଣ୍ଟାକୁ ହିଁ ସରାଇବେ। ସରାଇଲେ ଆରାମସେ ଗୋଟେ କୋଶ୍ଚିନ୍ ଯାଇକରି ଆପଣ ଏକ୍ଜାମ୍ରେ ବସିଲେ ଏକ୍ଜାମ୍ରେ କୋଶ୍ଚିନ୍ ଆରାମସେ କରିପାରିବେ। ସେ କୋଶ୍ଚିନ୍ ଆନ୍ସର୍ ଆପଣ ନିହାତି ପଢ଼ିଥିବେ ବା ନିଜ ବି ଦିମାଗ ଖଟାଇ କରିପାରିବେ। ଗୋଟେ ଚାପ୍ଟର ମୁଁ ବିପରୀତ ଶବ୍ଦ ଦେଖେଇଲି, ଏ ଓଡ଼ିଆର ଓଡ଼ିଆ ସେକ୍ସନ୍ର ଗୋଟେ ଚାପ୍ଟର ମୁଁ ବିପରୀତ ଶବ୍ଦ ବର୍ତ୍ତମାନ କରେଇଲି ବା ଇଏ ଦେଖେଇଲି। ଟୋଟାଲ୍ ଦେଖିବା ଆମେ ବର୍ତ୍ତମାନ ବିପରୀତ ଶବ୍ଦରେ ବିପରୀତ ଶବ୍ଦ ଆମର କେତେଟା ଦେଇଛି।
ଓଡ଼ିଆ ଗ୍ରାମର ତ ବହୁତ ଚାପ୍ଟର ଅଛି, ମୋତେ ଲାଗୁଛି ତ 15 18ଟା ପାଖାପାଖି ଚାପ୍ଟର ଅଛି, 18ଟା ପାଖାପାଖି ଚାପ୍ଟର ଅଛି। କିନ୍ତୁ ମୁଁ କହୁଥିଲି କେଉଁଟା ନା ଆମର କେଉଁଟା ବିପରୀତ ଶବ୍ଦ। ବିପରୀତ ଶବ୍ଦ 272ଟା କୋଶ୍ଚିନ୍ ଅଛି। 272ଟା କୋଶ୍ଚିନ୍ କେବଳ ବିପରୀତ ଶବ୍ଦର ଉପରେ ଅଛି। 272ଟା କୋଶ୍ଚିନ୍ କେବଳ ବିପରୀତ ଶବ୍ଦ ଉପରେ ଅଛି। ସେଗୁଡ଼ା କେବଳ ଗୋଟାଏ ଘଣ୍ଟା ଲାଗିବ। ଗୋଟାଏ ଘଣ୍ଟା ଏମିତି ପଢ଼ିଦେଲେ ଗୋଟାଏ ଘଣ୍ଟା ଲାଗିବ, ସେ ବିପରୀତ ଶବ୍ଦ କମ୍ପ୍ଲିଟ୍ ହେଇଯିବ। ଟୋଟାଲି ବିପରୀତ ଶବ୍ଦ ଟୋଟାଲ୍ ଉପରେ କମ୍ପ୍ଲିଟ୍ ହେଇଯିବ। ତେଣୁ ଜିନିଷ ହେଲା, thank you everyone. ଆମେ ବର୍ତ୍ତମାନ ତାପରେ ନେକ୍ସଟ ଚାପ୍ଟର ଦିଏ, ଗୋଟେ ସେକ୍ସନ୍ର ଗୋଟେ ଚାପ୍ଟର ଏମିତି କରି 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 ସବୁ ଆମର ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆମେ ସରାଇଦେବା ସବୁ। ତ thank you everyone, thank you, thank you.